ରାତିର ଅନ୍ଧକାର ଭିତରେ ସୁସୁ ହୋଇ ବହୁଥିଲା ପବନ। ଘଞ୍ଚ ଜଙ୍ଗଲ ଭିତରେ ଫସିଥିଲା ଜୀବନ। ନା ଆଗକୁ ରାସ୍ତା ଦିଶୁଥିଲା, ନା ପଛକୁ ଫେରିବାକୁ ବାଟ ଜଣାପଡୁଥିଲା। ଏସବୁ ଭିତରେ ଆକାଶ ମାର୍ଗରୁ ହେଉଥିଲା ତୁହାକୁ ତୁହା ବର୍ଷା। ଯୁଆଡ଼େ ଆଖି ବୁଲାଇ ଦେଖିଲେ ଖାଲି ଗଛଲତା। ଏସବୁ ଭିତରେ ପାହାଡ଼ର ଖାଲଢିପ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଥିଲେ ପର୍ଯ୍ୟଟକ। ସୁଦୂର ଛତିଶଗଡ଼ରୁ ଆସିଥିଲେ ଓଡ଼ିଶାର ପ୍ରସିଦ୍ଧ ହରିଶଙ୍କର ପୀଠକୁ ମହାଦେବଙ୍କ ଦର୍ଶନ ପାଇଁ। ଆଗକୁ ଆଗକୁ ବଢ଼ି ଚାଲିଥିଲା ପାଦ। ଖୁସି ମନରେ ଆସିଥିଲେ 17 ଜଣ ପର୍ଯ୍ୟଟକ। ହେଲେ ବାଟମଣା ହୋଇ ସେମାନେ ଜଙ୍ଗଲ ଭିତରେ ଅଟକି ଯାଇଥିଲେ। ଅଙ୍କା ବଙ୍କା ନିର୍ଜନ ଗନ୍ଧମାର୍ଦ୍ଦନ ପାହାଡ଼ରେ ରାସ୍ତା ବୁଲିବା ପରେ ସମସ୍ତେ ହୋଇଯାଇଥିଲେ ଆବାକ। କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଦ୍ଧିବାଟ ଦିଶୁନଥିଲା। ଶେଷରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୋଟାଏ ରାତି ତାଙ୍କୁ କାଟିବାକୁ ପଡ଼ିଥିଲା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବାକୁ 17 ଜଣ ଛତିଶଗଡ଼ି ପର୍ଯ୍ୟଟକ ଆସିଥିଲେ। ବୁଧବାର ପୂର୍ବାହ୍ନ 10ଟା 30ରେ ନୃସିଂହନାଥଙ୍କ ଦର୍ଶନ ସାରି ବାହାରିଥିଲେ ହରିଶଙ୍କର ଅଭିମୁଖେ। ଗନ୍ଧମାର୍ଦ୍ଦନ ପାହାଡ଼ର ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ବେଳେ ବାଟବଣା ହୋଇଥିଲେ। ସମୟ ଗଡ଼ି ଚାଲିଲା, ସକାଳ ଯାଇ ସନ୍ଧ୍ୟା ହେଲା। ଶେଷରେ ନିରାଶ ହୋଇ ଭୁବନେଶ୍ୱର ପୋଲିସ କାର୍ଯ୍ୟାଳୟକୁ ଫୋନ୍ କରିଥିଲେ ଜଣେ ପର୍ଯ୍ୟଟକ। ତାପରେ ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପୋଲିସ, ଅଗ୍ନିଶମ ବାହିନୀ, ମନ୍ଦିର କର୍ମଚାରୀଙ୍କ ସମେତ 40 ଜଣଙ୍କର ମିଳିତ ଉଦ୍ୟମରେ ରାତି ସାରା ସର୍ଚ୍ଚ ପରେ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ।
ଆମେ ରାତି ଯାକ ଟଚ୍ କରୁଛୁ। ସେଇ ତାଙ୍କର ଗୋଟେ ମୋବାଇଲ ଅନ୍ ଥିଲା, ତା ସହିତ ରେଗୁଲାରଲି ଆମେ 10 ମିନିଟ୍ 15 ମିନିଟ୍ରେ, ମାନେ ଘଣ୍ଟା ଘଣ୍ଟାରେ ଫୋନ୍ କରୁ କରିକି ଆମେ ତାଙ୍କର ଠିକ୍ ଅଛି, ସେମାନେ ଖାଇବା ବି ପାଇଛନ୍ତି, ଖାଇବା ନେଇଥିଲେ, ଛୁଆ 3ଟା ଖଣ୍ଡେ ଥିଲେ ଆଉ ସେମାନେ ଭଲରେ ଅଛନ୍ତି। ଏବେ ବି ଫୋନ୍ କରୁଥିଲୁ ଆଗରୁ ଯେତେବେଳେ ଆମର ପିଲାଙ୍କ ରେସ୍କ୍ୟୁ ଟିମ୍ ବହୁତ ଖୁସି ହେଇଥିଲେ। ଜଷ୍ଟ ଏବେ ପହଞ୍ଚିଲେ, ପହଞ୍ଚିଲା ପରେ ତଳକୁ ବ୍ୟାକ୍ କରିବେ। ଆମର ଫରେଷ୍ଟ ଆଉ ପୋଲିସ ଆଉ ଫାୟାର ଏମିତି 40 ଜଣ ପାଖାପାଖି ଯାଇଛନ୍ତି।
କାଲି କ'ଣ ହେଇଛି, ଛତିଶଗଡ଼ରୁ ଲୋକ ଆସିଥିଲେ ଏଇଠି ନରସିଂହନାଥ, ସେ ହରିଶଙ୍କର ଯିବା ପାଇଁ ଏଇଠିରୁ ବାହାରିଥିଲେ। ସେଇଠି 13 ଜଣ ଓମେନ୍ସ ଆଉ ପିଲା ଅଛି ଆଉ 4 ଜଣ ଜେଣ୍ଟସ୍ ଅଛି। ତ ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳାଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ। ଆମ ଥାନାରେ ଯେତେବେଳେ ଖବର ଆସିଲା, ସେଇ ଟାଇମ୍ରୁ ଆମେ ରେଡ଼ି ହେଇକି ଆମର DBFକୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି, ସବୁ ସକୁଶଲ ଅଛି ଆଉ ତାଙ୍କୁ ଖାଇବା ପିଇବା ଦେଇକି ଏବେ ଆଣୁଛନ୍ତି ତଳେ। ତ ସେ ଆସିଯିବ, ଶୀଘ୍ର ପହଞ୍ଚିଯିବ, ସବୁ ଠିକ୍ ଅଛି ସବୁ ଲୋକ।
ସାରା ରାତି ଚାଲିଥିଲା ସର୍ଚ୍ଚ ଅପରେସନ। ରାତିର ଅନ୍ଧକାର ଭିତରେ ବାଧକ ସାଜିଥିଲା ବର୍ଷା। ହେଲେ ବର୍ଷା ଛାଡ଼ିବା ପରେ ପର୍ଯ୍ୟଟକଙ୍କ ମୋବାଇଲ ଟ୍ରାକ୍ କରି ଶେଷରେ 16 ଘଣ୍ଟା ପରେ ଗୁରୁବାର ସକାଳୁ ସକାଳୁ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ସେପଟେ ଜଣେ ପର୍ଯ୍ୟଟକଙ୍କ ଗୋଡ଼ ଫ୍ରାକ୍ଚର ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। 17 ଜଣ ପର୍ଯ୍ୟଟକଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି।
17 ଲୋକ ଷ୍ଟ୍ରାଣ୍ଡେଡ୍ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ SP ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନ୍ସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ତେବେ ସମସ୍ତ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ତଳକୁ ଅଣାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ସହ ସୁରକ୍ଷିତ ସେମାନଙ୍କୁ ପଠାଯିବା ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।